ଶାନ୍ତି ପାଇଁ ଅନଶନ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଅନଶନରେ ବସିଲେ କୁଳପତି। କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ ଆଜି ସକାଳୁ 12 ଘଣ୍ଟିଆ ଧାରଣାରେ ବସିଛନ୍ତି। କୁଳପତିଙ୍କ ଏ ଅଭିଯାନକୁ ସମର୍ଥନ କରି ବିଶ୍ୱବିଦ୍ୟାଳୟର କିଛି ଅଧ୍ୟାପକ ଓ ଅଧ୍ୟାପିକା ମଧ୍ୟ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଭିସିଙ୍କ କାର୍ଯ୍ୟାଳୟ ସାମ୍ନାରେ ଚାଲିଛି ଏହି ଧାରଣା। ସମସ୍ତେ ମୌନ ବ୍ରତରେ ବସିଛନ୍ତି। ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଅଶାନ୍ତି ପରେ ଗତ ସେପ୍ଟେମ୍ବର 18 ତାରିଖରେ କ୍ୟାମ୍ପସରେ ସାଇନ୍ ଏ ଡାଏ ଘୋଷଣା କରାଯାଇଥିଲା। ତେବେ 21 ଦିନ ପରେ ଗତକାଲି ସାଇନ୍ ଏ ଡାଏ ହଟିବା ପରେ ଖୋଲିଥିଲା ବାଣୀବିହାର। ହେଲେ ପୁଣି ସେ ନିର୍ବାଚନ ପ୍ରସଙ୍ଗକୁ ନେଇ ଗତକାଲି କ୍ୟାମ୍ପସରେ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। କିଛି ଛାତ୍ର ନେତା ଛାତ୍ର ସଂସଦ ନିର୍ବାଚନ କରିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଥିଲେ। ଆଉ ଏହାକୁ ନେଇ ପୋଲିସ ଉପସ୍ଥିତିରେ ଭିସିଙ୍କ ସହ ଛାତ୍ରଛାତ୍ରୀ ଯୁକ୍ତିତର୍କ ମଧ୍ୟ କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ବାଣୀବିହାରରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ବାଣୀବିହାରରେ ଶାନ୍ତି ଫେରାଇ ଆଣିବାକୁ ଭିସିଙ୍କ ଅନଶନ ଏ ସମ୍ପର୍କରେ କିଛି ସମୟ ପୂର୍ବରୁ ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ।
ଅଶାନ୍ତି ଯେରକମ ନ ହୁଏ, ଶାନ୍ତିରେ ସବୁ କାର୍ଯ୍ୟ ହୁଏ, ସେଥିପାଇଁ ବୋଧହୁଏ ସେମାନେ କରୁଛନ୍ତି ବୋଲି ମୁଁ ଯାହା ଆପଣମାନଙ୍କ ପାଖରୁ ଶୁଣିଲି।
ହୁଁ।
ଆଉ ମୋତେ ଭାଇସ୍ ଚାନ୍ସେଲର ବା କିଛି ମୁଁ ଖବର ପାଇନାହିଁ।
ଆଜ୍ଞା।
ଯାହା ହଉ, କିଛି ତା ଉପରେ କିଛି ଲ ଆଣ୍ଡ ପ୍ରୋବ୍ଲେମ୍ ଆସିନି। ମୁଁ ମତ ଚାହୁଁଛି ଯଦି ଶାନ୍ତିରେ ଯଦି ସବୁ କଥା ଶାନ୍ତି ଶୃଙ୍ଖଳା ସହିତ ସବୁ କଥା ହୁଏ, ସେ ସାମୟିକ ଗୋଟେ ପ୍ରତୀକ ଏଟା ଯେ ଗୋଟେ ଶାନ୍ତି ଫେରାଇ ଆଣିବା ପାଇଁ ସମୟ ଭାବରେ ଗୋଟେ ପ୍ରାର୍ଥନା, ଗାନ୍ଧୀ ଯେପରି ପ୍ରାର୍ଥନା କରିଥିଲେ ସେରକମ ପ୍ରାର୍ଥନା କରୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣମାନଙ୍କୁ ସିଧାସଳଖ ନେଇ ଚାଲୁଛୁ ଉତ୍କଳ ବିଶ୍ୱବିଦ୍ୟାଳୟ ବା ବାଣୀବିହାର କ୍ୟାମ୍ପସ ପରିସରକୁ। ଅଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ସାଇନେ ଡାଏର 21 ଦିନ ପରେ ଗତକାଲି ବିଶ୍ୱବିଦ୍ୟାଳୟ ଖୋଲିଲା ଏବଂ ହଠାତ୍ ଆଜି ସକାଳୁ କୁଳପତି ଅନଶନରେ ବସିଛନ୍ତି। ପ୍ରକୃତରେ ଅନଶନ ପଛର ଉଦ୍ଦେଶ୍ୟ କ'ଣ ରହିଛି, କେଉଁ କେଉଁମାନେ ଏଥିରେ ସାମିଲ ରହିଛନ୍ତି? ସବୁଠୁ ବଡ଼ ପ୍ରଶ୍ନ ହେଉଛି, 21 ଦିନର ପାଠପଢ଼ା ବନ୍ଦ ପରେ ଆଜିର ଅନଶନ ଦ୍ୱାରା ପୁଣି ଥରେ ପାଠପଢ଼ା ପ୍ରଭାବିତ ହେଉନି ତ?
ନିହାତି ଭାବରେ ଅପୂର୍ବ, 21 ଦିନ ଯେଉଁଭଳି ଭାବେ ପାଠପଢ଼ା ବନ୍ଦ ରହିଥିଲା, ନିର୍ବାଚନୀ ଉଷ୍ମତା ଲାଗି ରହିବାରୁ ସାଇନ୍ ଡାଏ ଘୋଷଣା କରାଯାଇଥିଲା ଏବଂ ଗତକାଲି ଯେତେବେଳେ ସାଇନ୍ ଡାଏ ଉଠିଥିଲା, କିଛି ଛାତ୍ର ଗୋଷ୍ଠୀ ସିଧାସଳଖ ଭିସିଙ୍କୁ ଘେରାଉ କରିଥିଲେ ଏବଂ ଦାବି କରିଥିଲେ ପୁନର୍ବାର ନିର୍ବାଚନ କରାଯାଉ, ଏ ସମ୍ପର୍କରେ ଖୁବ୍ ଶୀଘ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଉ, ଯେହେତୁ ଅଟୋନମସ୍ ବଡି ରହିଛି ଉତ୍କଳ ୟୁନିଭର୍ସିଟି। ଏହାର ପରିପ୍ରେକ୍ଷୀରେ ଗତକାଲି ଯେଭଳି ଭାବେ ଶାନ୍ତି ଭଙ୍ଗ ହୋଇଥିଲା, ତାରି ପ୍ରତିବାଦରେ ଆଜି କ୍ୟାମ୍ପସରେ ନିଜେ କୁଳପତି ନିଜେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପ୍ରତୀକାତ୍ମକ ଅନଶନ କୁହାଯାଇପାରିବ। ସକାଳ 8ଟାରୁ ଆରମ୍ଭ ହୋଇଛି ଏ ଅନଶନ ଏବଂ କୌଣସି କାମରେ ମଧ୍ୟ ଅବହେଳା ହେଉନାହିଁ। ୱାର୍କିଂ ସମୟରେ ମଧ୍ୟ ସେମାନେ ଅନଶନ ଜାରି ରଖୁଛନ୍ତି। ଏଥିରେ ଛାତ୍ରମାନେ ମଧ୍ୟ ସାମିଲ ହୋଇଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ଷ୍ଟାଫ୍ ମାନେ ମଧ୍ୟ ସାମିଲ ହୋଇଛନ୍ତି, ଅଧ୍ୟାପକ ଅଧ୍ୟାପିକାଙ୍କ ଠାରୁ ଆରମ୍ଭ କରି କୁଳପତି ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଯେହେତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଶାନ୍ତିପୂର୍ଣ୍ଣ ବାତାବରଣ ବର୍ତ୍ତମାନ ନାହିଁ, ଶୈକ୍ଷିକ ବାତାବରଣ କ୍ଷାନ୍ତ ରହିଛି, ତେଣୁକରି ସମସ୍ତେ ୟୁନିଟି ପାଇଁ ଏଇ ଅନଶନ ଆରମ୍ଭ କରାଯାଇଛି। କିନ୍ତୁ ଏହାଦ୍ୱାରା ପାଠପଢ଼ାରେ କୌଣସି ପ୍ରକାର ପ୍ରତିହତ ହେଉନାହିଁ। କ୍ଲାସ୍ ଯେଭଳି ଭାବେ ରେଗୁଲାର ବେସିସ୍ ଚାଲିବା କଥା, ଆଜିଠାରୁ କ୍ଲାସ୍ ଆରମ୍ଭ ହୋଇଯାଇଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ଯେଉଁମାନେ ଷ୍ଟାଫ୍ ମାନେ ରହିଛନ୍ତି, ସେମାନେ ନିଜେ ନିଜେ ମଧ୍ୟ ଯାଉଛନ୍ତି। ଯେତେବେଳେ ସେମାନଙ୍କର କ୍ଲାସ୍ ରହୁଛି, ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ କ୍ଲାସ୍କୁ ଯାଉଛନ୍ତି ଏବଂ କ୍ଲାସ୍ ବାଦ ସେମାନେ ଆସି ଏଇ ଯେଉଁ ମୋ ପଛପଟେ ଯେଉଁ ପେଣ୍ଡାଲ ରହିଛି
ଅର୍ଥାତ୍ ଜଗଦୀଶ, ଆମେ ସିଧାସଳଖ କହିପାରିବା ଯେ ଏହି ଅନଶନ ଦ୍ୱାରା ପାଠପଢ଼ାରେ କୌଣସି ବ୍ୟାଘାତ ସୃଷ୍ଟି ହେଉନାହିଁ।
ଯଦି ଏହାକୁ ଆମେ ଧାରଣା କହିପାରିବା ନାହିଁ, ଅନଶନ ବସୁଛନ୍ତି।
ଜଗଦୀଶ, ଆମେ ସିଧାସଳଖ କହିପାରିବା କି ଯେ ଅନଶନ ଦ୍ୱାରା ପାଠପଢ଼ା କୌଣସି ବ୍ୟାଘାତ ସୃଷ୍ଟି ହେଉନାହିଁ ପାଠପଢ଼ାରେ? ଉତ୍କଳ ବିଶ୍ୱବିଦ୍ୟାଳୟରେ ଶାନ୍ତି ବଜାୟ ରଖିବାକୁ ଅନଶନରେ ବସିଛନ୍ତି କୁଳପତି। କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ ଆଜି ସକାଳୁ 12 ଘଣ୍ଟିଆ ଧାରଣାରେ ବସିଛନ୍ତି। କୁଳପତିଙ୍କ ଅଭିଯାନକୁ ସମର୍ଥନ କରି ବିଶ୍ୱବିଦ୍ୟାଳୟର କିଛି ଅଧ୍ୟାପକ ଓ ଅଧ୍ୟାପିକା ମଧ୍ୟ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଭିସିଙ୍କ କାର୍ଯ୍ୟାଳୟ ସାମ୍ନାରେ ଏହି ଧାରଣା ଚାଲିଛି। ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଅଶାନ୍ତି ପରେ ଗତ ସେପ୍ଟେମ୍ବର 18 ତାରିଖରେ କ୍ୟାମ୍ପସରେ ସାଇନ୍ ଏ ଡାଏ ଘୋଷଣା କରାଯାଇଥିଲା। ତେବେ 21 ଦିନ ପରେ ଗତକାଲି ସାଇନ୍ ଏ ଡାଏ ହଟିବା ପରେ ଖୋଲିଥିଲା ବାଣୀବିହାର। ହେଲେ ପୁଣି ସେ ନିର୍ବାଚନ ପ୍ରସଙ୍ଗକୁ ନେଇ, ଅର୍ଥାତ୍ ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗକୁ ନେଇ ଗତକାଲି କ୍ୟାମ୍ପସରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି କିଛି ଛାତ୍ର ନେତା ଛାତ୍ର ସଂସଦ ନିର୍ବାଚନ କରିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଥିଲେ। ଏହାକୁ ନେଇ ପୋଲିସ ଉପସ୍ଥିତିରେ ଭିସିଙ୍କ ସହ ଛାତ୍ର ନେତାମାନେ ଯୁକ୍ତିତର୍କ କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ବାଣୀବିହାର ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି କିଭଳି ଭାବେ କ୍ୟାମ୍ପସରେ ଶାନ୍ତି ଫେରାଇ ଅଣାଯିବ, ଶୈକ୍ଷିକ ବାତାବରଣ ସୃଷ୍ଟି କରାଯିବ, ତାହାକୁ ନେଇ ଆଜି 12 ଘଣ୍ଟିଆ ଅନଶନରେ ବସିଛନ୍ତି କୁଳପତି ଏବଂ କୁଳପତିଙ୍କୁ ଏଥିରେ କିଛି ଅଧ୍ୟାପକ ଏବଂ ଅଧ୍ୟାପିକା ମଧ୍ୟ ସହଯୋଗ କରୁଛନ୍ତି।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ, ଯେଉଁଠି ଆଜି 12 ଘଣ୍ଟିଆ ଅନଶନରେ ବସିଛନ୍ତି କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରକାଶ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କ୍ୟାମ୍ପସରେ ଶାନ୍ତି ବାତାବରଣ ଅର୍ଥାତ୍ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଅନଶନରେ ବସିଛନ୍ତି। ଆପଣ କିଭଳି ଭାବେ ଏହାକୁ ଦେଖୁଛନ୍ତି? ପଜିଟିଭନେସ୍ କିଛି ଦେଖୁଛନ୍ତି ନା କିଛି ନେଗେଟିଭନେସ୍ ଦେଖୁଛନ୍ତି?
ମୁଁ ତାଙ୍କୁ ସପୋର୍ଟ କରୁଛି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆମେ ଗାନ୍ଧୀଙ୍କ ନୀତି ଫଲୋ କରିକି ଯଦି ଛାତ୍ରଛାତ୍ରୀ ମାନଙ୍କୁ ଭାୟୋଲେନ୍ସ ନ କରିବା ପାଇଁ ପରସୁଏଡ କରିପାରିବା, ଏଇଟା ବହୁତ ଭଲ କଥା।
ଆଜ୍ଞା,
ମୁଁ ଚାହୁଁଛି ଯେ ତାଙ୍କୁ ସମସ୍ତେ, ଯୋଉମାନେ ୱେଲ୍ ମିନିଂ ପିପଲ, ଇଣ୍ଟେଲେକ୍ଚୁଆଲ୍ସ, ତାକୁ ସମସ୍ତେ ସପୋର୍ଟ କରନ୍ତୁ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଭଳି ଭାବେ କୁଳପତିଙ୍କୁ ଶେଷରେ ବାଧ୍ୟ ହୋଇ ଅନଶନରେ ବସିବାକୁ ପଡ଼ିଲା, ଆପଣଙ୍କୁ ଲାଗୁନି ନା କେଉଁଠି ନା କେଉଁଠି ବିଶ୍ୱବିଦ୍ୟାଳୟ ପରିସରରେ ରାଜନୈତିକ ହସ୍ତକ୍ଷେପ ରହୁଛି?
ଏଇଟା ତ ମୁଁ ସବୁବେଳେ କହିଛି, ରାଜନୈତିକ ହସ୍ତକ୍ଷେପ ହଉଛି, ତେଣୁ ବିଶ୍ୱବିଦ୍ୟାଳୟରେ କାମ କରିବା ବହୁତ କଷ୍ଟ ହଉଛି।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କଠାରୁ ଆହୁରି ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ଅନଶନ ଫଳରେ ଆପଣଙ୍କୁ ଲାଗୁଛି ଯେଉଁ ସମସ୍ୟା ଦେଖାଦେଇଛି ବିଶ୍ୱବିଦ୍ୟାଳୟ ପରିସରରେ, ସେହି ସମସ୍ୟାର ସମାଧାନ ସୂତ୍ର ବାହାରି ପାରିବ?
ସମାଧାନ ସବୁବେଳେ ଅନଶନ ଦ୍ୱାରା ହୁଏନି। ଏ ଅନଶନ ଦ୍ୱାରା ଆମେ ଅନ୍ୟମାନଙ୍କର ମାନସିକତାକୁ ବଦଳାଇବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା,
ଶାନ୍ତିପ୍ରିୟ ଶାନ୍ତି ଦ୍ୱାରା, କୌଣସି ପ୍ରକାର ବାଧ୍ୟବାଧକତା ନ କରିକିରି। ତେଣୁ ୟାର ଅର୍ଥ ନୁହେଁ ଯେ ଏଇଟା ଗୋଟେ ଲିଗାଲ କି ଆକ୍ଟ ଆଣ୍ଡ ଷ୍ଟାଚ୍ୟୁଟ ଅନୁସାରେ କାମ। ଏଇଟା ପରସୁଏଡ କରିବା ପାଇଁ, ଯୋଉମାନେ ଗାନ୍ଧୀ ଯେମିତି କରିଥିଲେ, ପରସୁଏଡ ଲୋକମାନଙ୍କୁ ବିଭିନ୍ନ ପ୍ରକାର ମାନସିକତା ବଦଳାଇବା ପାଇଁ, ଠିକ ସେଇଭଳିଆ ଏଇଟା ଗୋଟେ ପରସୁଏସନ, ଟାକ୍ଟିକ୍ସ ଅଫ ପରସୁଏସନ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ନେବାକୁ ଚାହିଁବି। ଯେଉଁ ଛାତ୍ର ନେତାମାନେ, ଯେଉଁ ଛାତ୍ରମାନେ ନିର୍ବାଚନକୁ ନେଇ ବିଶ୍ୱବିଦ୍ୟାଳୟରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି ବା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଲା ଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ଅପିଲ କରିବେ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ବିଶ୍ୱବିଦ୍ୟାଳୟର ଅବଜେକ୍ଟିଭ ହଉଛି ପାଠ ପଢିବା। ଏଇଟା ଗୋଟେ ଜାଗା ଯୋଉଠିକି ଷ୍ଟୁଡେଣ୍ଟ ମାନେ ତାଙ୍କ କ୍ୟାରିୟର କରିବେ। ଏଇଠି ଭାୟୋଲେନ୍ସ କରି ବିଶ୍ୱବିଦ୍ୟାଳୟ ବାତାବରଣକୁ ଖରାପ କରନ୍ତୁ ନାହିଁ। ଯୋଉ ଛାତ୍ରଛାତ୍ରୀ ମାନେ, ୱେଲ୍ ମିନିଂ ଛାତ୍ରଛାତ୍ରୀ ମାନେ ଅଛନ୍ତି ବହୁତ, ସେମାନଙ୍କୁ ତାଙ୍କର କ୍ୟାରିୟର କରିବାକୁ ଦିଅନ୍ତୁ, ପାଠ ପଢିବାକୁ ଦିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରକାଶ ଷଡ଼ଙ୍ଗୀ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଏ ପ୍ରୟାସକୁ ସେ ସାଧୁବାଦ ଜଣାଇବା ସହିତ ସେ ମଧ୍ୟ ସମର୍ଥନ କରନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ।